ମହିଳା ଥାନାରେ ପୁଣି ଅଭିଯୋଗ କଲେ ଅଭିନେତ୍ରୀ ଶର୍ମିଷ୍ଠା। ଜୀବନରୁ ମାରିଦେବାକୁ ମିଳୁଛି ଧମକ। ସୁରକ୍ଷା ପାଇଁ ମହିଳା ଥାନାରେ କଲେ ଆବେଦନ। ପପୁ ପମ୍ପମଙ୍କ କାଷ୍ଟିଂ କାଉଚ ମାମଲାରେ ନୂଆ ମୋଡ଼। ଆପୋଷ ସମାଧାନ ପାଇଁ କୋର୍ଟରେ ପିଟିସନ ଦାଖଲ କଲେ ନାବାଳିକାଙ୍କ ବାପା। ସେପଟେ 11 ଯାଏଁ ଘୁଞ୍ଚିଲା ଜାମିନ ଆବେଦନର ଶୁଣାଣି। ଶିଳ୍ପପତି ବୋହୂ ଲୋପାମୁଦ୍ରା ନିର୍ଯାତନା ମାମଲା, ହାଇକୋର୍ଟରୁ ମିଳିଲା ସ୍ୱାମୀ, ଶ୍ୱଶୁର ଓ ଶାଶୁଙ୍କୁ ଅନ୍ତରୀଣ ସୁରକ୍ଷା। ଜୁଲାଇ 29 ଯାଏଁ କରାଯାଇପାରିବନି ଗିରଫ। ଇଓଡବ୍ଲ୍ୟୁରେ ହାଜର ହେଲେ ଡାକ୍ତର 420। ଆଜି କୋର୍ଟରେ ହାଜର କରି 5 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଫିଟିବ ମୋତିଲାଲ ଗୌଡ଼ଙ୍କ କଳା କାରନାମାର ଫର୍ଦ୍ଦ। କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ଆକ୍ରମଣ ଘଟଣାର ତାତି। ରାଜ୍ୟ ସରକାରଙ୍କ ବିରୋଧରେ ରାଜଭବନ ଆଗରେ ବିଜେପିର ବିକ୍ଷୋଭ ପ୍ରତିବାଦ ସଭା। ଆତିଶୀ ତଦନ୍ତ ଉପରେ ପ୍ରଶ୍ନ ଉଠାଇଛି ଦଳ। ଏବଂ ଦିନକ ପରେ ଘୋଷଯାତ୍ରା ଆରମ୍ଭ ହୋଇଛି। ରଥ ଟଣା ମକଡ୍ରିଲ। ଶୃଙ୍ଖଳିତ ଯାତ୍ରା ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା।